ସୋର ଝିଅ ଲିପ୍ସିତା ହେଲେ ବାଲେଶ୍ୱର ଜିଲ୍ଲା ମ୍ୟାଟ୍ରିକ ଟପ୍ପର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଡ଼ିତା ପଞ୍ଚାୟତ ଗଙ୍ଗେଇ ଗ୍ରାମର ଶିକ୍ଷକ ରଘୁନାଥ ସାହୁ ଏବଂ ମନମୋହିନୀ ବେହେରାଙ୍କ ଝିଅ ଲିପ୍ସିତା ସାହୁ 583 ନମ୍ବର ରଖି ସୋର ବ୍ଲକ ମ୍ୟାଟ୍ରିକ ଟପ୍ପର ସହ ଜିଲ୍ଲା ଟପ୍ପର ହୋଇଛନ୍ତି। ଲିପ୍ସିତା ବାଗୁଡ଼ି ନୋଡାଲ ହାଇସ୍କୁଲର ଛାତ୍ରୀ ହୋଇଥିବା ବେଳେ ଏହି ସଫଳତା ହାସଲ କରିଛନ୍ତି। ସେ ଦିନକୁ ସ୍କୁଲ ସମୟକୁ ଛାଡ଼ି 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କ ସଫଳତାର ଶ୍ରେୟ ସେ ତାଙ୍କ ବାପା ମା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ଡାକ୍ତର ହୋଇ ରୋଗୀ ସେବା କରିବା ସହିତ ଜୀବନରେ ସେବାକୁ ବ୍ରତ ଭାବେ ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଅପରାହ୍ନକୁ ପ୍ରତିକ୍ରିୟାରେ କହିଥିଲେ। ସବୁଠାରୁ ବଡ଼ କଥା ହେଲା, ଲିପ୍ସିତା ବାଗୁଡ଼ି ନୋଡାଲ ବିଦ୍ୟାଳୟରେ ମ୍ୟାଟ୍ରିକ ପଢ଼ୁଥିଲେ, ଯେଉଁ ବିଦ୍ୟାଳୟରେ ନିଜ ବାପା ରଘୁନାଥ ସାହୁ ଗଣିତ ଶିକ୍ଷକ ଅଛନ୍ତି। ଉକ୍ତ ବିଷୟରେ ସେ 100ରୁ 100 ମାର୍କ ରଖି ନିଜ ବାପାଙ୍କ ସମ୍ମାନକୁ ଦ୍ୱିଗୁଣିତ କରିପାରିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ 5,02,417 ଛାତ୍ରଛାତ୍ରୀ। ସେଥିମଧ୍ୟରୁ 4,84,863 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 94.93% ରହିଛି। 2,40,291 ପୁଅ ମ୍ୟାଟ୍ରିକ ପାସ୍ କରିଥିବା ବେଳେ 2,44,612 ଝିଅ ମ୍ୟାଟ୍ରିକ ପାସ୍ କରିଛନ୍ତି।
ଲିପ୍ସିତା ସାହୁ। ଘର ଗଙ୍ଗେଇ। ଆମେ ଏଇଠି ଭଡ଼ାରେ ରହିଛୁ ସୋରରେ ସ୍କୁଲ ପାଇଁ। ବାଗୁଡ଼ି ନୋଡ଼ାଲ ହାଇସ୍କୁଲ।
ଆଜି ରେଜଲ୍ଟ କେତେ ଖୁସି?
ହଁ, ଖୁସି ବହୁତ ଲାଗୁଛି। ମୋ ପରିଶ୍ରମର ଫଳ ମୋତେ ଯେତେ ହେଲେ ମିଳିଛି। ଆଉ ଟିକେ ଆଶା କରିଥିଲି 590, ଯାହା ବି ମିଳିଛି, ମୋ ପରିଶ୍ରମ ଯାହା ଯେତିକି ପରିଶ୍ରମ କରିଥିଲି ସେତିକି ମିଳିଛି। ମୁଁ ଖୁସି ଅଛି, ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ମୋ ବାପାଙ୍କୁ ଦେବି, କାହିଁକିନା ସେ କେବଳ ମୋ ବାପା ନୁହନ୍ତି, ସେ ମୋତେ ପଢ଼େଇଛନ୍ତି। ତ ଦୁଇଟା ଗୁରୁ ସେ ମୋର। ସେ ମୋତେ ମ୍ୟାଥ୍ ସାଇନ୍ସ ପଢ଼ାନ୍ତି ଆଉ ଅଲଗା ପାଠରେ ବି ମୋତେ ପଚରା ପଚରି ହେଲ୍ପ କରନ୍ତି ବାପା। ସେକେଣ୍ଡ ମୋ ମାମା, ତାଙ୍କ ପାଇଁ ତ କିଛି ଭାଷା ନାହିଁ। ସେ ଯେତେ ହେଲେ ସେ ମା' ମୋର। ସେ ସବୁବେଳେ ମୋତେ ହେଲ୍ପ କରନ୍ତି। ମୋ ଦେହ ଖରାପ ହେଲେ କି ମୁଁ ଯାହା ବି ଖାଇବି କି କିଛି ବି, ସବୁଥିରେ ମାମା ମୋତେ ହେଲ୍ପ କରନ୍ତି। ସେ ସବୁବେଳେ ମୋ ସହିତ ରହିଥାନ୍ତି।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି ମେଡ଼ିକାଲ ଲାଇନ୍ରେ ଯିବି, ଡକ୍ଟର ହେବି, ଜଣେ ଭଲ ଡକ୍ଟର ହେବି, ରୋଗୀ ସେବା କରିବି। ମୋ ପାରୁ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସେବା କରିବି। କେବଳ ରୋଗୀ ସେବା କାହିଁକି, ମୁଁ ସବୁ ଲୋକଙ୍କର ଚାହିଁବି ହେଲ୍ପ କରିବି। କାହାକୁ କେବେ ମନ ଊଣା କରିବାକୁ ଦେବିନି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସ୍କୁଲ ଟ୍ୟୁସନ୍କୁ ଛାଡ଼ିଦେଲା ପରେ ଆଉ ଯାହା ମୋ ପାଖରେ ରହେ 7-8 ଘଣ୍ଟା, ଏତିକି ମୁଁ ପରିଶ୍ରମ କରେ, ମୋ ପଢ଼ାରେ ଲଗାଏ। ୱେଷ୍ଟ କରିବାକୁ ମୁଁ ଟାଇମ୍ ଏତେ ପସନ୍ଦ କରେନି।
ତଳ ପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେଇ ମୁଁ ଗୋଟେ ହିଁ କଥା କହିବି, ପରିଶ୍ରମ ହିଁ ସଫଳତାର ଚାବିକାଠି। ତୁମେ ପରିଶ୍ରମ କର, ତୁମ ଫଳ ନିଶ୍ଚୟ ମିଳିବ। ଯେତିକି ପରିଶ୍ରମ କର ସେତିକି ଫଳ ମିଳିବ। ତ ସେଇଥିରେ ବହୁତ ଖୁସି ଲାଗିବ, କାହିଁକିନା ନିଜ ପରିଶ୍ରମର ଫଳ ତୁମକୁ ମିଳିବ। ଏଇଟା ମୋ ବାର୍ତ୍ତା ଦେବି ମୋ ପରବର୍ତ୍ତୀ ପିଢ଼ି ପାଇଁ।
ଆଜ୍ଞା ନମସ୍କାର। ମନମୋହିନୀ ବେହେରା, ଘର ଗଙ୍ଗେଇ।
କ'ଣ କହିବେ, ଆଜି ଝିଅର ସଫଳତା ମିଳିଛି, କ'ଣ କହିବେ?
ବହୁତ ଖୁସି ଅଛି ତା ସଫଳତାରେ। ସେ ଆଗକୁ ଯାଉ, ଭଲ ପଢ଼ୁ, ନାଁ କରୁ, ବାପା ମାଆଙ୍କର ନାଁ ରଖୁ, ତାଙ୍କ ଟିଚର୍ମାନଙ୍କର ସବୁ ନାଁ ରଖୁ।
ମୁଁ ରଘୁନାଥ ସାହୁ, ଗଙ୍ଗେଇ ଜଡ଼ିତା ପଞ୍ଚାୟତ ଆଉ ସ୍ୱର୍ଗତ ଚିନ୍ତାମଣି ସାହୁଙ୍କର ସୁପୁତ୍ର। ଖୁସି ମୁଁ ବହୁତ ଅଛି। ଯାହା ଆଶା କରିଥିଲି ସେଇଆ ହିଁ ମିଳିଛି। ଆଉ ସବୁ ତ ଆଶା, ଯାହା ସେ ଆଶା କରେ ସବୁ ଯଦି ପୂର୍ଣ୍ଣ ହେଇଯିବ, ହେଇଯାଏ ତ କେବେ କିଛି କିଛି କମି ରଖନ୍ତି ଭଗବାନ, ସେଇଟା ରହିବାଟା ଉଚିତ। ରହିଲେ ଆଗକୁ ପୁଣି ଆମେ ଆଉ କିଛି ଆଶା କରିପାରିବା।
ଝିଅ ପ୍ରତି ସାର୍ ଆପଣ ଶିକ୍ଷକ ହିସାବରେ ନା ପିତା ହିସାବରେ ତାକୁ ଆପଣ ଗାଇଡ଼ କରୁଥିଲେ?
ମୁଁ ତାର ଜଣେ ଗୁରୁ ହିସାବରେ ତ ମୂଳରୁ ତା ପାଖରେ ମୋ ପାଖରେ ଅଛି। କ୍ଲାସ୍ 5ରୁ ଯେତେବେଳେ କରୋନା ହେଇଗଲା, ସେତେବେଳେ ସେ ମୋ ପାଖରୁ ଜଣେ ପ୍ରତ୍ୟକ୍ଷ ଛାତ୍ର ହେଇଗଲା, ଛାତ୍ରୀ ହେଇଗଲା। ଆଉ ସେଇଠୁ ପାଖରୁ ଆସିଲା, ସେଇଠୁ ପାଖରୁ ମଧ୍ୟ ସେ କ୍ଲାସ୍ 5ରେ ମଧ୍ୟ ଟପର୍ ହେଇଛି, ଆପଣଙ୍କର ସ୍କଲାରସିପ୍ ଟପର୍, ବ୍ଲକ୍ ଟପର୍। ସେଇଠୁ ପାଖରୁ ମୁଁ ତା ଦେଖିଲି ଯେ ଆ ପାଖରେ କିଛି ଅଛି, ଯେ କିଛି କରିପାରିବାର କ୍ଷମତା ଆ ପାଖରେ ଅଛି ବୋଲି ମୁଁ ଅନୁଭବ କଲି ସେଇଠୁ। ଆଉ ତା ପୂର୍ବରୁ କ୍ଲାସ୍ 3ରେ ପାଇଥିଲା ସ୍କଲାରସିପ୍, ଟପର୍ ହେଇପାରିନଥିଲା। 5ରେ ଟପର୍ ହେଲା। ତାପରେ ଆପଣଙ୍କର ପଠାଣି ସାମନ୍ତ ଦେଲା ଯେଉଁ, କ୍ଲାସ୍ 6ରେ ଡିଷ୍ଟ୍ରିକ୍ଟ ଟପର୍ ହେଲା। ତାପରେ ପୁଣି NRTS ଦେଲା, ଡିଷ୍ଟ୍ରିକ୍ଟ ଟପର୍ ହେଲା। ତାପରେ ପୁଣି କ୍ଲାସ୍ 9ରେ ଆପଣଙ୍କର ଷ୍ଟେଜ୍ 2 ଆପଣଙ୍କର ଗଣିତ ମେଧା ଦେଲା, ଅଲମ୍ପିଆଡ଼ ଗଣିତ ଯେଉଁ ଆପଣଙ୍କର ପଠାଣି ସାମନ୍ତ PMST mathematics olympiad, ସେଥିରେ ମଧ୍ୟ ସେ ଟପର୍ ହେଲା, ଡିଷ୍ଟ୍ରିକ୍ଟ ଟପର୍ ହେଲା। ଆଉ ଏଥିରେ ମଧ୍ୟ ଭଲ ସଫଳତା ପାଇଛି, ଯେଉଁଥିପାଇଁ କି ବହୁତ ଖୁସି ସେଥିପାଇଁ। ଆଉ କିନ୍ତୁ ଏଇଆ କହିବି ଯେ ଯେକୌଣସି ଗୋଟେ କାମକୁ ଯଦି ନିଷ୍ଠାର ସହିତ ଗୋଟେ ପିଲା ଲାଗିବ, ଯେକୌଣସି ଗୋଟେ ମଣିଷ ଲାଗିବ, ସିଏ ହାସଲ କରିପାରିବ, ସମ୍ଭବ ପାରିବ। ଯେଉଁଟାକି ମୁଁ ତାକୁ ସେ କଥା କହିଥିଲି, ସେଇଟା ମଧ୍ୟ ସେ ଚେଷ୍ଟା କରିକି ମଧ୍ୟ ସେଇଟା ସେ ଆଜି ସଫଳତା ଦେଇଛି। ଆଗକୁ ଆଶା କରିବି ସେ ମଧ୍ୟ ସେଇଟା ମୋତେ ଆହୁରି ମଧ୍ୟ ସଫଳତା ଦେଇପାରିବ ବୋଲି ମୁଁ ଆଶା କରୁଛି। ତା ପାଖରେ ସେ ଦକ୍ଷତା ଅଛି ବୋଲି ମୁଁ ଅନୁଭବ କରିପାରିଛି। ସଫଳତାର ଶ୍ରେୟ ସର୍ବପ୍ରଥମେ ମୁଁ ତ ଭଗବାନଙ୍କୁ ଦେବି, କାରଣ ସେ ହେଉଛି ବିଶ୍ୱ ନିୟନ୍ତା, ତାଙ୍କ ବିନା କିଛି ହେଇପାରିବନି। ଆଉ ତା ଛଡ଼ା ତାର ସମସ୍ତ ଗୁରୁଜନ ଯେତିକି ଅଛନ୍ତି, ସମସ୍ତ ଗୁରୁଜନ, ଆଉ ତାର ଜେଜେ, ଆଜି ଜେଜେ ବାପା ତ ନାହାନ୍ତି, ଜେଜେମା, ତାର କକା କାକି, ତା ମାମା, ଆଉ ତା ଛଡ଼ା ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି, ଅଧିକ ତାକୁ ଟିକେ ସ୍ନେହ କରନ୍ତି, ସବୁବେଳେ ମାର୍ଗଦର୍ଶନ ଦେଇଥାନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ବେହେରା। ଆଉ ତା ଛଡ଼ା ତାର ଯେଉଁ ଗୁରୁମାନେ ଥିଲେ, ଆମର ଗାଇଡ଼ ଟିଚର୍ ଭାବରେ ଥିଲେ ଆମର Niranjan sir, Niranjan Nayak sir, Panda sir, ଆଉ ଆମର ସୁରେଶ ସାର୍, ଆଉ ତା ପଛରେ ଲାଗିଛନ୍ତି ସମସ୍ତେ ମଧ୍ୟ, ସମସ୍ତଙ୍କର ତ୍ୟାଗ ରହିଛି। ଆଉ ସେ ନିଷ୍ଠାର ସହିତ ମଧ୍ୟ ତାକୁ ଲାଗି ତାକୁ ଠିକ୍ ଭାବରେ କାମରେ ଲଗେଇ ପାରିଛି, ସେଥିପାଇଁ ବହୁତ ଖୁସି। ଆଉ ଭବିଷ୍ୟତରେ ସେ ଯାହା ହେବ ଭଲ ମଣିଷଟେ ହଉ, ଭଲ ମଣିଷଟେ ହଉ, ଯାହା ହେବ କିଛି ଅସୁବିଧା ନାହିଁ, ଭଲ ମଣିଷଟେ।